ସନ୍ତ ବାବା।
ପଥ।
ଆଉ ଜୋରାଗାଡିଆ ମଠ ତ୍ୟାଗ କରି ବାବା ପହଞ୍ଚି ଯାଇଛେ ବଡ ଝରା ମଠରେ ବାବା।
କରି କୋଉଠେ? ଆହା, କେଡ଼େ ସୁନ୍ଦର ମଠ।
ହଉ ବାବା, ଯାହା ହଉ ଗ୍ରାମବାସୀ ମାନେ ଅତି ସୁନ୍ଦର ହରିଭୋଜନ ଦେଲେ ସାଧୁମାନଙ୍କୁ ଦେଇ ସାଧୁମାନଙ୍କ ମନକୁ ତୋଷ କରିଥିବାରୁ ଅଶେଷ ଅଶେଷ ସାଧୁବାଦ।
ଓ। ଆଜ୍ଞା। ଆଜ୍ଞା। ସାଧୁବାଦ, ସାଧୁବାଦ।
ତେଣୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ତେଣୁ ଏ ପଥଶ୍ରାନ୍ତ ନିମନ୍ତେ ବାବା ପଦେ ଅଧେ ଢଗ ହେଇଯାଉ।
ଆଜ୍ଞା। ହେଇଯାଉ ବାବା।
ହେଇଯାଉ। କିରେ ଖାଦ୍ୟ ଖାଅରେ ମନ,
ଏ ପିଅ ଗୋ ମାଂସ ପାଣି କି।
କିରେ ରାଣ୍ଡି ପୁଅ ସାଙ୍ଗେ ଭାବ ଲଗାଇଲେ ତରି ଯିବୁ ଭବ କରିକି ରେ ବାବା। ଏ ବାବା, ତାହା ନୁହେଁ, ତାହା ନୁହେଁ।
ଆଉ ବାବା କଣ?
ବାବା ଗୋଟେ ମାଇଲେ।
ବାବା, ଆଜିକାଲି ଇଣ୍ଟରନେଟ ବାବା।
ଇଏ ଫରେନ ବାବା ଯେ।
ହଉ ବାବା ବାବା।
ହଁ ବାବା।
ବାବା, ଏ ସପନେ ସପନେ ଚାଲିଲା ପ୍ରୀତି।
ସପନେ ସପନେ ଚାଲିଲା ପ୍ରୀତି।
ସପନେ ଚାଲିଲା।
ସପନରେ ହୁଅନ୍ତି ଦେଖା ଦେଖି।
ଏ ସପନରେ ହୁଅନ୍ତି ଦେଖା ଦେଖି।
ଏ ଓଷ୍ଠ ଗାଲେ କେତେ ଚୁମା ଦିଅନ୍ତି।
ଏ ଓଷ୍ଠ ଗାଲେ କେତେ ଚୁମା ଦିଅନ୍ତି।
ଗର୍ଭବାସ ହୋଇଲା ନାରୀ ଜାତି।
ସତେ।
ବାବା, ବଡ ଏ ବିଷମ ରୀତି, ଛୁଆ ଜନ୍ମ ହେଲା ଅଡୁଆ ଖବର ସପନରେ ହୋଇ ପ୍ରୀତି।
ସପନରେ କରି ପ୍ରୀତିରେ ବାବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଏକମ ନିତ୍ୟଂ ବିମଳମଚଳಂ ସର୍ବାଧି ସାକ୍ଷୀଭୂତ। ଏ ଭବାତୀତ ତ୍ରିଗୁଣାତୀତଂ ସଦ୍ଗୁରୁं ନମାମି। ଏ ଜୟ ନିରାକାର ତୁମ୍ଭେ ନିର୍ବିକାର ଅନନ୍ତ ମୂରତି ହରି। ନିରାକାର ବ୍ରହ୍ମ ସାକାର ହୋଇଲ ବାବା ହୋ ନୀଳାଚଳେ ବିଜେ କରି। ଯାଉଛି ଆସୁଛି ବାରଣ ନହୁଛି ଲଗାଇଛି କେଉଁ ଘର।
ଆଚ୍ଛା ବାବା, ଲଗାଇଛି କେଉଁ ଘର?
ଜୀବ ରୂପ ଘଟା ଘଟା ଅଛି ବାବା ହୋ ଶରୀର କଥା ବିଚାର।
ଏ ବାବା।
ଆଚ୍ଛା ଆଚ୍ଛା।
ତମ ଗାଁ ପାଖେ ଆଇଛୁ। ବୁଢା ବାବା ଭଳିଆ।
ଆଜି ବୁଢା ବାବା ଟିକେ ପୁରୁଣା ଖଣ୍ଡ ହବ।
ତାକଡୁ ତିଗଦା ତିକି ତାକଡୁ ତାକଡୁ ତିଗଦା।
ଆସନ୍ତୁ ବାବାଜୀ ସୁଲେପାଳ।
ଆଚ୍ଛା ରେ ବାବା। ହେ ହରି ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
क्या हुआ, क्या हुआ बाबा?
ବାବା ବାବା।
ବାବା, ଅନେକ ପଥ ପରିଶ୍ରମ କରି ସୁଲେଇପାଳ ମଠକୁ ପରିତ୍ୟାଗ କରି
ଆଚ୍ଛା ବାବା। ପରି
ଆଜି ଏ ବଡ ଝରା ମଠରେ ଉପସ୍ଥିତ ହେଇଛି।
ହୋଇଛେ ହୋଇଛେ ବାବା।
ଏ ବାବା, ଏ ଗ୍ରାମର ପ୍ରତ୍ୟେକ ଅନୁଷ୍ଠାନର କର୍ମକର୍ତ୍ତା ବ୍ୟକ୍ତିମାନଙ୍କୁ ଅନେକ ଅନେକ ସାଧୁବାଦ।
ହଁ ବାବା। ସାଧୁବାଦ।
କାହିଁକି ବାବାଜୀ ମାନଙ୍କୁ ନେଇ ଡୁଭାରେ ଖାଇବାକୁ ଦେଇଛି।
କାହିଁକି? ଡୁଭା ନୁହେଁ, ଢାବାରେ ଢାବାରେ ବାବା, ଢାବାରେ।
ଓହୋ, ଢାବାରେ ଢାବାରେ ବାବା, ଯାହା ହଉ ଯଥା ଆତିଥ୍ୟତା ଦେଇଥିବା ସତ୍ତ୍ୱେ ଭଗବାନ ତାଙ୍କର ଦୀର୍ଘାୟୁ କାମନା ହଉ, ଭଗବାନ ତାଙ୍କର ଆଗ ପଥ କୁସୁମିତ କରନ୍ତୁ।
ସତେ। ହଉ ହଉ, କୁସୁମିତ କରନ୍ତୁ ବାବା।
ଏ ବାବା, ପଦେ ଅଧେ ଢଗ ଢମାଳି ହଉ, ତାପରେ ଦେଖିବା କଣ ହଉଛି।
ହବ ବାବା।
ହଁ,
ଏ ଖାଦ୍ୟ ଖାଓରେ ମନ,
ଏ ପିଅ ମାଂସ ପାଣିକି
ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ ଯିବ ଠାରିକି।
ବଦଳି ଯିବ। ଏ ତା ନୁହଁ, ତା ନୁହଁ ବାବା, ଏ ସାଜ ଦିନ ତୋର ମଝିରେ କଥା
ଆଉ କଣ ବାବା? ଏ ରଜନୀ କାଳରେ ପାଉଛୁ ଶୋଭା।
ଚାଖଣ୍ଡେ କ୍ରିୟାକୁ ଭଲ ତୁ ରସୁ
ବାବା କିଳା ପଶିଗଲେ କିରିକିରି କିରିକିରି ହସୁରେ।
କିରିକିରି କିରିକିରି। ଓମ୍ ଗମାଗମସ୍ତମ ଗମନାଦି ଶୂନ୍ୟଂ ଚିଦ୍ରୂପଂ ପ୍ରତିମିରନ୍ତକାର ପଶ୍ୟାର୍ମିତಂ ସର୍ବଜନ ସାଧନಂ
ନମାମି ହଂସ ପରମାକ୍ଷରେ।
ଏ ନମୋ ବ୍ରହ୍ମ କୃଷ୍ଣ
କୈବଲ୍ୟ କାରଣ।
ସର୍ବ ଘଟେ ପ୍ରଯୋଜନಂ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଏ ପ୍ରଥମେ ବନ୍ଦିଲି ପାତାଳେ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ,
ବାବାଜୀ ହୋ ଦ୍ୱିତୀୟ ବନ୍ଦେ ମାଧବ।
ତୃତୀୟ ବନ୍ଦୁଛୁ ଚୈତନ୍ୟ ଚରଣ,
ବାବା ହୋ ଚତୁର୍ଥ ବନ୍ଦେ ଚୌଦିଗ।
ପଞ୍ଚମେ ବନ୍ଦିଲୁ ପଞ୍ଚ ଦେବତାକୁ, ଷଷ୍ଠ ବନ୍ଦେ ସ୍ୱର୍ଗ ଦେବ,
ବାବାଜୀ ହୋ ଷଷ୍ଠେ ବନ୍ଦେ ସ୍ୱର୍ଗ ଦେବ।
ସପ୍ତମେ ବନ୍ଦିଲୁ ସପ୍ତ ସାଗରକୁ।
ହଇ ହୋ ବାବା ଅଷ୍ଟମ ହେ ଅଷ୍ଟମ କଣ, ହଇ ହୋ ବାବା ଅଷ୍ଟମ ହେ ଅଷ୍ଟମ କଣ। ବାବା ଟିକେ ହରି ନାମ ନବା ହେଇଯାଉ।
ଓହୋ ବାବା, ହଁ ହଁ,
ଆଜ୍ଞା, ଶରୀର ତତ୍ତ୍ୱରେ ଗୋଟିଏ ଛୋଟିଆ କଥା ପଚାରିବି। ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଧ। ଏ ଯୋଉ ନାକର ଦୁଇଟି ପୁଡା, ତାକୁ କଣ କହନ୍ତି?
ନଳିନୀ ନାଳିନୀ।
ଆଜ୍ଞା, ସେ ଏକା ନଳିନୀ ନାଳିନୀ।
ନଳିନୀ ନାଳିନୀ।
ଅତି ସୁନ୍ଦର ଉତ୍ତର। ଉଭୟ ସାଧୁ ମଞ୍ଚ ଉପରୁ ସସମ୍ମାନ ବିଦାୟ।
ଆଜ୍ଞା।
ଆସନ୍ତୁ।